ସମ୍ପୂର୍ଣ୍ଣ ଖବରକୁ ଆସିବା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଏହି ଲଘୁଚାପ କ୍ଷେତ୍ର। ଆସନ୍ତା 19 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ, ଯାହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ଭିଜିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। 21 ଏବଂ 22 2 ଦିନ ଧରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା, ମାଲକାନଗିରିରେ ବର୍ଷା ହେବ। ଫଳରେ ଆସନ୍ତା 2 ଦିନରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଶୀତ କମିବ। ଅନ୍ୟ ସମସ୍ତ ସ୍ଥାନରେ କୋହଲା ପାଗ ରହିବ, କିନ୍ତୁ ବର୍ଷା ହେବନି। ବଙ୍ଗୋପସାଗରରୁ ଉଷ୍ମ ଜଳୀୟବାଷ୍ପ ଆସିବା ଯୋଗୁଁ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ଗତ 24 ଘଣ୍ଟାରେ 6 ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଥିଲା। ସିମିଳିଗୁଡ଼ାରେ ସବୁଠାରୁ କମ୍ 7.9 ଡିଗ୍ରୀ ତାପମାତ୍ରା ଥିବାବେଳେ ଜି ଉଦୟଗିରିରେ 8.6 ଡିଗ୍ରୀ, କୋରାପୁଟରେ 10.5 ଡିଗ୍ରୀ, ଫୁଲବାଣୀରେ 10.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ, ଭବାନୀପାଟଣାରେ 11.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଯେଉଁ ରହୁଛି ଗୋଟେ ଲଘୁଚାପ କ୍ଷେତ୍ର ଯେଉଁଟା ସୃଷ୍ଟି ହୋଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ, ଯେଉଁଟାକି ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ଥିଲା, ତା ଆଜି ସାମାନ୍ୟ ପଶ୍ଚିମ ଆଡ଼କୁ ଗତି କରିଛି ଏବଂ ଯାହା ଅନୁମାନ କରାଯାଉଛି ଆସନ୍ତାକାଲି ସୁଦ୍ଧା ଏହା ଆହୁରି ଘନୀଭୂତ ହେବ ଏବଂ ଯେତେବେଳେ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗରେ ପହଞ୍ଚିବ ଗୋଟେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଏ ଯେଉଁ ବର୍ଷା ପାଇଁ ମଧ୍ୟ ଆମର ଆକଳନ ଜାରି କରାଯାଇଛି, ଯେଉଁଟାକି 21 ଏବଂ 22 ତାରିଖରେ ଦକ୍ଷିଣ ଓଡ଼ିଶା ଯେମିତି ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏ କନ୍ଧମାଳ ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। 22 ତାରିଖରେ ମଧ୍ୟ ଏହି ବର୍ଷା ରହିବ। ମୁଖ୍ୟତଃ ଭାବେ ଯେଉଁ ଲଘୁଚାପ କ୍ଷେତ୍ରଟି ରହୁଛି ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆମର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଆଡ଼କୁ ମୁହାଁଇବ, ଯାହାର ଯେଉଁ ବାହ୍ୟ ବଳ ରହୁଛି ତା ସହିତ ଜଡ଼ିତ ଯେଉଁ ମେଘ ସମୂହ ରହିବ ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି। ତାମିଲନାଡୁ, ପୁଡୁଚେରୀ, ତାପରେ ଆପଣଙ୍କର ରହୁଛି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଯେହେତୁ ମୁହାଁଉଛି, ସିଧାସଳଖ ଏହାର ଓଡ଼ିଶା ଉପରେ ପ୍ରଭାବ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସମୟରେ ଯେଉଁ ସକ୍ରିୟ ଲଘୁଚାପ କ୍ଷେତ୍ର ଯେହେତୁ ଧୀରେ ଧୀରେ ଘନୀଭୂତ ହେଉଛି ଏବଂ 19 ତାରିଖରେ ଅବପାତର ରୂପ ନେବ, ତ ପ୍ରଭାବ କ'ଣ ରହିବ?
ଆମର ଯୋଉ ଲଘୁଚାପ କ୍ଷେତ୍ର ନିୟର ଆବାଉଟ 840 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ଚେନ୍ନାଇରୁ, ଆଉ ସେ 9 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଉ ସେଠି ୱିଣ୍ଡର ମାତ୍ରା ଆରାଉଣ୍ଡ 30ରୁ 33 କିଲୋମିଟର ପର ଆୱାର ଅଛି। ଆଉ ସେ ନେକ୍ସଟ 24 ଘଣ୍ଟାରୁ 36 ଘଣ୍ଟା ଭିତରେ ସୁଦୃଶ ଲଘୁଚାପ କ୍ଷେତ୍ର ଆଉ ତାପରେ ଅବପାତ କ୍ଷେତ୍ର ମଧ୍ୟ ହେଇଯିବାର ସମ୍ଭାବନା ରହୁଛି। ତାପରେ ସେ ଧୀରେ ଧୀରେ ଟିକେ ତାର ମୁଭମେଣ୍ଟ ସ୍ଲୋ ହେଇଯିବ। ସେ ଯୋଉ ସ୍ପିଡରେ କ୍ରସ୍ ବର୍ତ୍ତମାନ ମୁଭ୍ କରୁଛି ଆରାଉଣ୍ଡ 9-10 କିଲୋମିଟର ପର ଆୱାରରେ, ସେ ଆଉ ଟିକେ ରିଡ୍ୟୁସ ହେଇଯିବ। ରିଡ୍ୟୁସ ହେଇକି ଟିକେ ସ୍ଥିର ଅବସ୍ଥା ବି ଆସିଯାଇପାରେ ସେ ଦକ୍ଷିଣ ବଙ୍ଗୋପସାଗର, ପଶ୍ଚିମ ବଙ୍ଗୋପସାଗରରେ। ମତେ ଲାଗୁଛି ସେ ଟିକେ ୱିକ୍ ବି ହବାର ସମ୍ଭାବନା ରହୁଛି, କାରଣ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଥଣ୍ଡା ଆଉ ଶୁଷ୍କ ବାୟୁ ଆସୁଛି ସେ ତାକୁ ୱିକ୍ କରିବାରେ ବି ହେଲ୍ପ କରିପାରେ। କିନ୍ତୁ ମୋଟାମୋଟି ଲାଗୁଛି ଯେ ତାମିଲନାଡୁ, ନର୍ଥ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକା, ଏଇ ତିନିଟା ରିଜନ ମତେ ଲାଗୁଛି ହେଭି ରେନଫଲ୍ ପାଇବାର ସମ୍ଭାବନା ରହୁଛି, ପର୍ଟିକୁଲାରଲି 20 ତାରିଖରୁ ନେଇକି 22 ତାରିଖ ପର୍ଯ୍ୟନ୍ତ। ଆଉ ତା ପ୍ରଭାବରେ ଆମର ଓଡ଼ିଶାରେ ଯୋଉ ଶୀତ ବର୍ତ୍ତମାନ ଟିକେ ମାଇଲ୍ଡ ପଡିଛି, ମତେ ଲାଗୁଛି ପୁଣି 18-19 ଆଡକୁ ପୁଣି ମାନେ କାଲି କି ପରଦିନଠୁ ନେକ୍ସଟ 24ରୁ 36 ଘଣ୍ଟା ଭିତରେ ପୁଣି ତାପମାତ୍ରା ବଢିବ ଆଉ ଶୀତର ପ୍ରଭାବ କମିଯିବ।
ଏଇ ଯୋଉ ଲଘୁଚାପର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ରହିବ ନା ଅନ୍ୟ ଦେଖିବେ କି ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ? ତା ସହିତ ଅନ୍ୟପଟେ ଆପଣ ଦେଖନ୍ତୁ, ରାଜ୍ୟରେ ଯେହେତୁ ଶୀତ ଆରମ୍ଭ ହୋଇଯାଇଛି, ପାହାନ୍ତିଆ ଏବଂ ରାତି ସମୟରେ ଅଧିକ ଶୀତ ଅନୁଭୂତ ହେଉଛି ଏବଂ ପାରଦ ଏମିତି 9ଟି ସହରରେ 14 ଡିଗ୍ରୀ ତଳେ ମଧ୍ୟ ଥିଲା, ତ ଏହାର ପ୍ରଭାବରେ ତାପମାତ୍ରା ବର୍ଷା ପରେ କମିପାରେ କି?
ନାଇଁ, ତାପମାତ୍ରା ବର୍ତ୍ତମାନ ବଢିବ ଆଉ ନେକ୍ସଟ 24ରୁ 44 ଘଣ୍ଟା ପରେ ତାପମାତ୍ରା ବଢିବ। ଆଉ ଡିସେମ୍ବରରେ ମତେ କାହିଁ ଲାଗୁନି ଏତେ ଶୀତ ପଡିବ ବୋଲି, ରାଦର ୱାର୍ମ କଣ୍ଡିସନ ରହିପାରେ, କାରଣ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିବ। ବର୍ତ୍ତମାନ ଏଇ ସିଷ୍ଟମ ଗଲା ପରେ ପୁଣି 27 ତାରିଖରେ ଆଉ ଗୋଟେ ସିଷ୍ଟମ ଆସିବ ଡିସେମ୍ବର 4 ପର୍ଯ୍ୟନ୍ତ, ତାପରେ ବି ଆଉ ଗୋଟେ ସିଷ୍ଟମ ରହିବ। ତେଣୁ ଶୀତର ପ୍ରଭାବ କମ ରହିଗଲା ଭଳିଆ ଲାଗୁଛି ଡିସେମ୍ବର ମାସରେ ଆଉ ନଭେମ୍ବର ମାସରେ। ବର୍ତ୍ତମାନ ଆମେ ଯଦି ଏଇ ସିଷ୍ଟମକୁ ଆକଳନ ନବା, 22 ତାରିଖ 23 ତାରିଖ ଦିନ ଯଦି ସେ ଟିକେ ୱିକ୍ ହେଇକି ବହୁତ ବଡ ଏରିଆରେ ଖେଳେଇ ହେଇଯାଏ, ଟିକେ ଲାଇଟ୍ ରେନଫଲ୍ ରହିପାରେ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ। ତା ଛଡା ଆଉ ବେଶୀ କିଛି ପ୍ରଭାବ ଲାଗୁନି। କ୍ଲାଉଡି ୱେଦର ରହିପାରେ, ତେଣୁ କ୍ଲାଉଡି ୱେଦରରେ ତାର ମାତ୍ରାଟା କମିଯାଏ।
ଆପଣ କହୁଛନ୍ତି କି ଦିନବେଳା ପାଗ ମେଘୁଆ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପ ବର୍ଷା ହୋଇପାରେ, ଓଡ଼ିଶା ଉପରେ କିନ୍ତୁ ଏହାର ବିଶେଷ ପ୍ରଭାବ ପଡ଼ିବନି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆଲୋଚନା କରୁଥିବାରୁ।